ଏହି ନିକଟରେ ଯାତ୍ରା ସ୍ୱର୍ଣ୍ଣମହଲର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବିର ତାର ଦୃଶ୍ୟରେ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ନବ ଘୋଷକୁ ଦର୍ଶକମାନେ କେମିତି ପୀଡ଼ିଲେ ଦେଖିପାଇବେ, ଯାହାକି ନବ ଘୋଷ ଯିଏକି ଭୂମିକାରେ ଅଭିନୟ କରୁଛନ୍ତି, ସେ କେମିତି ଜବରଦସ୍ତି ଜଣକୁ ମାନେ ଜବରଦସ୍ତି ମୁସଲମାନ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଏଇ ଦର୍ଶକ ଜଣକ ଯେ ଭିଡ଼ିଓରେ ଦେଖିବାକୁ ପାଉଥିବେ, ସେ କେମିତି ତାକୁ ଆକ୍ରମଣ କରୁଛି ଭିଡ଼ିଓଟିରେ। ଆପଣଙ୍କ ମତାମତ ଜଣାନ୍ତୁ, କାରଣ ଏମିତି ଯଦି ହେବେ ତାହେଲେ ହିନ୍ଦୁ ବଂଶ ଲୋପ ପାଇଯିବ। ଦେଖିପାରୁଥିବେ ତ ସବୁଆଡ଼େ ଚାଲିଲାନେ ହିନ୍ଦୁକୁ ଲୋପ କରିବା ପାଇଁ କେମିତି ଚାଲୁଛି। ଆପଣ ଏବେଠୁ ତୟାର ହେଇଯାଆନ୍ତୁ, ନହେଲେ ହିନ୍ଦୁ ବଂଶ ଲୋପ ପାଇଯିବ। ଆପଣଙ୍କ ମତାମତ ଜଣାନ୍ତୁ, ଏ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ଜଣାନ୍ତୁ। ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏଥିରେ ମୋର ମତ କିଛି ନାହିଁ, ଆପଣଙ୍କ ମତ ଜଣାନ୍ତୁ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନକୁ ନିଶ୍ଚୟ ଦବାଇ ଦେବେ ଏମିତି ଭିଡ଼ିଓ ଦେଖିବା ପାଇଁ।
ସେମାନେ ଯେମିତି କହିଦେଲେ ଆମ ଆଲ୍ଲାହ ତାଙ୍କ ଜଗନ୍ନାଥ, ଠିକ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲାହ। ଏତିକିରେ ଧର୍ମାଧିକ ରାଜକେ ଆଉ ତାହା ନହେଲେ ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନ, ହିନ୍ଦୁ ଧର୍ମ ଗ୍ରହଣ କରିବି। ଏଇ ଜଗନ୍ନାଥଙ୍କ ମୁଣ୍ଡରେ ମୁଣ୍ଡିଆ ମୁଁ ଚାରିଆଡ଼େ ବୁଲି ବୁଲି କହିବି, ଲଭ୍ ଜିହାଦ ପାଇଁ ତମେ ଏମାନଙ୍କୁ ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦଉଛ। ଆଉ ଇସଲାମ ଭାଇମାନଙ୍କୁ କହିଦେବି, ସାମାନ୍ୟ ଟଙ୍କା ପାଇଁ ତମ ଇସଲାମ ପ୍ରବର୍ତ୍ତନ କରୁଛି। ତାପରେ କଣ ହବ ଜାଣିପାରୁଛ ତ? ହିନ୍ଦୁ ଭାଇମାନେ ତମ ଜିନା ହାରାମ କରିଦେବେ। ଆଉ ମୁସଲମାନ ଭାଇମାନେ ତମକୁ ସମାଜରେ ବାଛନ୍ଦ କରିବେ। ତାପରେ କଣ ହବ ଜାଣିପାରୁଛ ତ? ଚାଲନ୍ତୁ ବିଶ୍ୱ ବାବୁ, ଗୋଟିଏ ଓଡ଼ିଆଙ୍କ ମଉଡ଼ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ଚାଲନ୍ତୁ, ଚାଲନ୍ତୁ।
चलो सब हिंदू को मुसलमान बनाऊंगा।
ଭିଡିଓ କରିଦେଇ ସିନ୍ ହେଲା। ଏ ଭାଇ, ଥାଉ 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 ଥାଉ। ତାକୁ ମାରିছে ଲୋକ।